ଆମର କୃଷ୍ଣା ବାଗିର ମୁନୁଟେ ନା ବେଟା? ସୁନ୍ଦରଟେ। ସବେ ଏଇଟା ବସିକି ଚାହା ପାନି ପିଉଛୁଁ, ତାରପରେ ତାର ମାମୁଁ ଘର ଯିମୁ। ତାରପରେ ଫିର୍ ଦେଖାମି ତାର ମାମୁଁ ଘର ଅଛି ଭାତ ଖୁଆଟା। ଏଇଟା ତାର ମା ଘର, ମୋର୍ ଭାଇବର ମା ଘରେ, ତାର ମାମୁଁ ଘରେ ନ ରହେସନ୍ ତାର ବାପା। ବୋଇଲେ ଏଇଟା ତାକର ଘର, ଆଉ ତାରପରେ ଇନ ତାର ମାଉସୀ ଘର ବି ଅଛି, ଆଉ ତାର ମାମୁଁ ଘର ବି ଅଛି। ଏଟା ହଉଛି ତାକର ବାଟ। ଗାଁ ଥି ସବୁ ଜିନିଷ୍ ଜଗେଇକିରି କେଡ଼େ ସୁନ୍ଦର ସେମି ଫଲୁଛି। ଆମ୍ ଗଛ୍ ମାନେ ଦେଖ, ଛୋଟ ଛୋଟ ଗଛ୍ ମାନକେ ବଉଲେଇଛେ। ମସ୍ତ ଲାଗୁଛି ଭିଉଟା। ଧନିଆ ପତ୍ର କେଡ଼େ ସୁନ୍ଦର ହେଇଛି। ଉଇ ଜଗେଇଛନ୍ ଏଟା। ଗଛ କେତେ ବଉଲେଇଛେ। ଓ।
ହେ ତରେ ହେନକେ ଅଛନ୍।
ଏ ଚାଲ, ରେହା ସରିଗଲା ବେଟା, ତୁମର ଝି ମାନଙ୍କର।
ଇଟା ଆମେ ଭାତ ଖୁଆ ଘର ଯେନ ହେବା ସେନକି ଯାଉଛୁ। ଇଟା ସମସ୍ତେ ବାହାରିକିରି, ମା ମାନେ, ନାନା, ନାନୀ, ବୋହୂ, ଦିବ୍ୟା ସଭେ ଦିଶୁଛି।
ଲାଲ ଗଞ୍ଜା ନାଇଁ, ସେ ସେଫ୍ଟି ଫୁଲ। ହଁ, ଲାଲଟା, ହଳଦିଆଟା ଅଛି।
ପତି ଫୁଲ ଦିନେ ନ କାମ ଦେସି।
ନାଇଁ ଗୋ, ହେ ନ, ଯେ
ସେ ଶିବରାତ୍ରି ଦିନ।
ଶିବରାତ୍ରି ଦିନ ଖାଲି।
ମସ୍ତ ମାହୋଲ ହେଇଛି ପୁରା।
ଯେ ଭଲ୍ ଦିଶି।
କେତେ ସୁନ୍ଦର ଏନଭାୟରନମେଣ୍ଟ, ବହୁତ ବଢ଼ିଆ।
ଦେଖିଥାଇ ଆଇଲ ଯେ।
କାଣା? ହଁ, ରୋଡ ଏସନେ ବନିଛି।
ରୋଡଟା ବହୁତ ବଢ଼ିଆ ବନି ଯାଇଛେ। ଢିପା ଥିଲା।
କୁଦା ନାଇଁ।
ଚିକନ ହେଇଗଲାନ ବେହେରା ଢିପାଟା।
କେନ୍ କେ ଉତରୁଛୁ?
ଇଏ ଜଙ୍ଗଲ ଭିତରେ ଘର ଦୁ ଥିସନ୍।
ଚାଲ, ସିଧା ବାଟେ ଚାଲ। ତୁମର ଦା ନାଇଁ ଆଇଲେ ପରେ।
ଦାଦା ନାଇଁ ପରେ ନାସ୍ତା।
ଚାଲ।
ନା, ନା ଗୁରେ।
ହଁ ତ।
ବୋଇଲେ ବୃନ୍ଦାବନ ବିହାରୀ ଲାଲ ଜୟ।
ଆଉ ଏଇଟା ଭାତ ଖୁଆର ପ୍ରୋଗ୍ରାମ ଷ୍ଟାର୍ଟ ହେଲା। ପ୍ରୋଗ୍ରାମ କରଉଛନ୍ ଏଇଟା। ଇନ ବହୁତ ସାରା ଦିନ ଭରିଆ ପ୍ରୋଗ୍ରାମ ଚାଲିଲା। ତ ଏଇଟା ଆରମ୍ଭ କଲେ, ଛୁଆକେ ଆଶୀର୍ବାଦ ଦେବାର୍ ଲାଗି ଇନକେ ଡକେଇଥିଲେ। ଯେନ୍ ପୁରାଣ ରଖିଥିଲେ ସେଠି ମୁଡ଼ିଆଟେ ମରେଇକିରି ତାହାକେ ଆଶୀର୍ବାଦ ଦେଲେ।
ଶ୍ରୀରାମ ସାୟକ ଏବେ ଭୁବନ ପାରେ।
ଆଉ ଇଆଡ଼େ ପ୍ରୋଗ୍ରାମ ଚଲୁଥିଲା ଆଉ ଇଆଡ଼େ ଘର ଭିତରେ ଭାତ ଖୁଆ କରୁଥିଲେ। ତ ଏଇଟା ନାନା ମାନେ ସମସ୍ତେ ଖୁଅ କହିଲେ, ତ ନାନା ମାନେ ଏଇଟା ଖୁଆଉଥିଲେ।
ଚନ୍ଦନ ଟିକେ ଲଗେଇନି।
କେନ୍ତା କରୁଛନ୍ କହୁଛି।
ନା କାନ୍ଦ ନା କାନ୍ଦ।
ଆଉ ସକାଳୁ ଯାଇଥିଲେ ନରଶିଘନାଥ ଛୁଆର ବାଲ ପକେଇ, ଫେର୍ ଆସିକିରି ଏଇଟା ସବୁ ପ୍ରୋଗ୍ରାମ ଖାନା ପିନା ସବୁ ଆରେଞ୍ଜ କରୁଛନ୍ ଏଇଟା। ତ ଖାନା ବି ବନୁଛି ସିଆଡ଼େ, ଆଉ ସିଆଡ଼େ ପ୍ରୋଗ୍ରାମ ବି ଚଲୁଛି, ଆଉ ଇଆଡ଼େ ଭାତ ଖୁଆ ବି ହଉଥିଲା। ତ ଏଇଟା ଫୁଲ ଗୁରସ୍ ଚନ୍ଦନ ସବୁ ଦେଇଛନ୍ ଥାଲିତି, ଚାଉଲ ଚୁଲା, ଆଉ ସମସ୍ତେ ଟିକେ ଚନ୍ଦନ ତିଲକ ଟିକେ ମଖେଇକିରି ଫୁଲ ଫୁଲା ଟିକେ ଲଗେଇ ଦଉଛନ୍, ଆଉ ଭାତ ଟିକେ କିଏ କିଏ ଚଟଉଛନ୍, ଆଉ ନାନା ମାନେ ଖୁଆସନ୍ ମେନ୍ କଥା। ବାକି ଏଇଟା ନାନା ମାନେ ଆଉ ତାର୍ ମାମୁଁ ଘର ଆଇକିରି ଥାଲି ତୁଲା ଆଣିଥିଲେ, ସବେ ଖୁଆଲେ ଟିକେ ଟିକେ। ଆଉ ତାରପରେ ଯିଏ ଯେନ୍ତା ଖୁଆଲେ, ଆଉ ବାକି ମାନେ ପଇସା ବି ଧରେଇଦେଲେ ଟିକା ଗୋଟେ ଗୋଟେ ଲଗେଇକିରି। ତ ବହୁତ ସାରା ଲୋକ ଜମା ହେଇଥିଲେ। ଆଟା ମୁଇଁ ଆଉ ନାନା କିରି ଖୁଆଉଥିଲୁ। ତ ଏଇଟା ତାକୁ ନିନି ଭିଡ଼ିଓ କରିଦେମି ଦିଅ କହିଲେ, ସେ କରିଦେଉଥିଲେ। ତ ସେ ଛୁଆ କିନି ବେଶୀ ଲୋକ ଲାଗି ପୁରା ବିଜବିତା ବି ହେଇଯାଉଥିଲା। ଆଉ ମସ୍ତ ହେଇଛେ ଛୁଆଟା, ପୁରା ଦେଖବାର୍ ଥି ଖୁସି ଲାଗୁଛେ ଛୁଆକେ ଦେଖିଲେ। ଆଉ ଭାତ ଖୁଆଲେ ସଟକି ବି ଯାଉଥିଲା, କାଞ୍ଜି ଖାଇ ନୁହେଁ ଜାନି 7 ମାସ ହଉଛେ ବେଲେ। ହେଥିର୍ଲାଗି କିନି ଟିକା ଗୋଟେ ଟିକେ ମଖେଇକିରି ଯେନ୍ଟା ଦେବାରେ ଦେଇନିଅ କହିଲେ ନେଙ୍ଗନାତାଟା। ତ ଏଇଟା ସମସ୍ତେ ଟିକା ଟୁକି ଲଗେଇକିରି ଦେଇଦୁଆ ସାରିଲେ, ଆଉ ତାରପରେ ଖାନା ପିନା ଚଲିଲା। ତ ଖାନା ଥି ବି ବହୁତଟେ ଭିଡ଼ ଭାଡ଼ ଚଲୁଥିଲା, ବହୁତଟେ ଲୋକ ଜମା ହେଇଥିଲେ କିନି। ଆଉ ଯେତ୍କି ଲୋକ ଖୁଆବାର୍ କଥା ଖୁଆଲେ, ସମସ୍ତେ ନା ଖୁଆଇ କହ ତ। ତାକର୍ ଦିବ୍ୟାର ମାମୁଁ ଘରେ ତାକର୍ ଟିକରା ମାନେ ଏଇଟା ଇନେ ବନ୍ଦ ଅଛି, ଖେତ ମାନେ ଅଛି, ବହୁତ କାଙ୍ଗଡ଼ା ଚାଷ କରାହେଇଛି। ଆଉ ଏଇଟା ତାକର୍ ବାରିଆଡ଼େ ନୁ ବହୁତ ଏରିଆ ଖେତ ଖୋଲା ଅଛି ତାକର୍, ବନ୍ଦ ବୋର ସବୁ ଅଛି ଇନେ। ତ ଏଇଟା ଆମେ ଦେଖି ଆସିଲୁ ଇଆଡ଼କେ, ମୋର୍ ମା କହିଲା ଚାଲ ଦେଖି ଆସ୍ମା। ତ ଏଇଟା କିନି କେତେ କାଙ୍ଗଡ଼ା ଚାଷ ବାସ କରାହେଇଥିଲା।
କ୍ଷୁଦ୍ର ରୂପ ଧରି ଅନ୍ଧକାରେ ଭୁବ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଳେ ବଳି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତେ।
ପ୍ରଭୁଙ୍କୁ କିଏ ଯେ ପାଶୋରି ଜୀବନେ ତା ଦୁଃଖ ଭାର। ଯେମନ୍ତେ ଅଛନ୍ତି ତହିଁ ଜନକ ସତୀ। ତହୁ ହନୁମନ୍ତ କହେ ଶୁଣ ଭାଇ, ଜାନକୀ ମାତାଙ୍କ ସଙ୍ଗେ ନେତ୍ର ସମସ୍ତ।
ନାଚି ନିଅ, ନାଚି ନିଅ।
प्रेम से राधे राधे। ସୀତା ବିଚାରନ୍ତି ବିହି ହେଲା ସିନା ବାମ। ଅଗ୍ନି ନ ମିଳଇ ନୋହେ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଦ୍ଧା ଖସଇ।
ଚାଲି ଚାଲି। ଆଉ ସେନ ପ୍ରୋଗ୍ରାମ୍ ଚାଲୁଥିଲାନୁ, ଆମେ ଖାଇ ପିଇକିରିଟା ଆସିଆଲୁ ମୋର୍ ଭାଇବ ଘରକେ। ଆଉ ତାକର୍ ଏଟା ବାରିଆଡ଼େ ଦେଖ କେତେଟେ ଫୁଲ୍ ଫୁଟିଛେ, ମୁନଗା ଫୁଲ୍ ଯେ ଦେଖିକିରି ପୁରା କେତେଟେ ମୁନଗା ଫୁଲ୍ ବାଜି କିଏ ଜାନିଛେ, ହେତ୍କି ଫୁଲ୍ ଫୁଟିଛେ। ଦେଖମି ବୋଲେ ଦରବ ନେଇନ, କେତେ ଦରବ ଫୁଟିଛେ। ମୁନଗା ଫୁଲ୍ ଦେଖିକିରି ପୁରା ଲୋଭ ଲାଗିଛେ। କେଡ଼େ କେଡ଼େ କେଣା କଦେଲ ପକେଇଛେ, କେଡ଼େ ଛୋଟ ଗଛେ ଆମ୍ବଲ ହେଇଛେ, ସବୁ ଦେଖିକିରି ପୁରା ଖୁସ୍ ଲାଗିଛେ। ଆମର୍ ଏନ୍ତା ମାନେ କିଛି ନାଇଁ କିନି, ଖାଲି ଆମର୍ ବାଡ଼ି ଶାଗୁନ୍ ଗଛ ଗୁଡ଼ା ଅଛେ। ବାହାରେ ବଡ଼ ଥିଲେ ହେଲେ କାଁ କରବ, କିଛି ନାଇଁ ହେବାର୍। ଇନ କେତେ ସାରା ଚିଜ୍ ଜଗେଇଛନ୍, ଦେଖିକି ପୁରା ଖୁସ୍ ଲାଗିଛେ। ତ ସରଲା ଭୁଜି, ଭୁଜି ଖାଇସାରଲୁ ଆମେ। ଆଉ ଏଥର ବାହାରୁଛୁ ଏଇଟା ଆମେ ନରଶିଘନାଥ। ତ ଚାଲ ଦେଖାମା ଯେତ୍କି ହେଇପାରବା। ଭିଡ଼ିଓ ଲମ୍ବା ହେଇଯିବା ବୋଲେ ଦୁଇ ଭାଗ କର୍ମି, ଆଉ ନାଇଁ ବୋଲେ ତ ଗୁଟେ ଥି ଦେଖେଇଦେମି। ବେଶୀ ଲମ୍ବା ଭିଡ଼ିଓ ପସନ୍ଦ ନାଇଁ କରନ୍ କିନି। ତ ବାହାରୁଛୁ ଆମେ ଏଇଟା ନରଶିଘନାଥ। ଧୁଇ ଧୁଆ ହେଲୁନ, ଚାହା ପାନି ପିଇମୁ, ବାହାରମୁ। ଆଉ ବଜିଗଲାନ ଏଛେନ୍ 3। ଡ୍ରାଇଭର ନାନୀ ଗୁଟେ ଆଇଛନ୍ ଦେଖୁନ୍। ଧର କହିନି। ଆଉ ନରଶିଘନାଥ ଗଲା ବାଟେ ପାଇକ ମାରଲନ, ତାକର୍ ଘର୍ ଅଛି। ବେଲେ ଢୁକବ କହୁଥିଲେ ସେମାନେ, ବୋଲେ ଆମେ ଯାଇ ନାଇଁ ପାରିନୁ, ଟାଇମ୍ ନାଇଁ ହେଲା। ତ ଏଇଟା ମୋର୍ ଭାଇକେ କହିଲି ଭିଡ଼ିଓ ଟିକେ କରିଦେ କହିକିରି, ଆଉ ଫଟୋ ଫୁଟା ଗୁଡ଼ା ହେଲୁ ତାକର୍ ସାଙ୍ଗେ। ବହୁତ ଭଲ୍ ଲାଗ୍ସି, ସେମାନେ ଭିଡ଼ିଓ ଦେଖୁଥିସନ୍, ଆମକୁ ଦେଖିକି ଚିହ୍ନି ପକାସନ୍, କେତେ ଖୁସ୍ ହେସନ୍, ଆମକୁ ବି ବହୁତ ଖୁସ୍ ଲାଗ୍ସି। ଆଉ ସେ ନାନୀ କହୁଥିଲେ, ଏତେ ଦିନ ତ ଭିଡ଼ିଓ ଥି ମୋବାଇଲ୍ ଥି ଦେଖୁଥିଲୁ, ବାକି ଆଜ୍ ସାମ୍ନା ଥି ଦେଖଲୁ, ବୋଲେ ସାମ୍ନା ଥି ଦେଖଲାରେ ଯେନ୍ତା ହେଲେ ଟିକେ ଅଲଗା ହେ କହୁଥିଲେ। ଆସିଗଲୁ ନରଶିଘନାଥ। ଦେଖୁନ୍ ପୁରା କେଡ଼େ ସୁନ୍ଦର ପାନି ଆସୁଛେ ଉପରୁଲି। ଆଉ ମନ୍ଦିର ନିକେ ଏଟା ଆସିଗଲୁ ଆମେ ସମସ୍ତେ। ଏନେ ଟିକେ ଦର୍ଶନ କର୍ମୁ, ସନ୍ଧ୍ୟା ହେଇ ବସଲାନ। ତାରପରେ ଆମେ ଯିମୁ ଘର୍। ଆଉ ଆମକୁ ରାଜାକର ଘରକେ ଯିବାରେ ଏଟା ସବୁ ଧସକା ଧୁସକି ହେଇଛେ ଇଆଡ଼େ। ମନ୍ଦିର ମାନେ ଗାର୍ଡେନ ସବୁ ଏଟା ଧସକେଇକିରି ବନା ହଉଛେ ସାର୍। କେଡ଼େ ବଜରଙ୍ଗବଲି ଦେଖୁନ୍। ଏଟା ହଉଛି ନରଶିଘନାଥ ମନ୍ଦିରର ଜାଗା। ତ ଚାଲୁନ୍ ଦେଖାମି ମୁଇଁ, ସମସ୍ତେ ଯାଉଛୁ ଏଟା। ଏଟା ଗାର୍ଡେନ ଟେ, ତାର ପାଇଁ ଏଟା ବନୁଛେ କାଇଁ ସେଟା।
ସବୁ ଧସକେଇକିରି କାଣାଟା ବନୁଛେ ଏଇଟା। ଓହୋ। JCB ଚଲୁଛେ ଦେଖୁଛ। JCB ଚଲୁଛେ। ଅଛି, ବାକି ଶାମ ହେଇଗଲାନ, ଆର୍ ଟାଇମ୍ ନାଇନ କିନି ବେଶୀ ନାଇଁ ଦେଖାବା। ବହୁତ ସୁନ୍ଦର ଗଛ ଖୁଟ ମାନେ ଅଛି, ସଜାଲା ହେଇଛି। ସବୁବେଲେ ଧସକେଇକି ସବୁ ଇଆଡ଼େ ସିଆଡ଼େ ହେଇଛି। ଦେଖୁଛୁ, ହଁ କହୁଛି। ଇନେ ଦୁକାନ କେନ୍ତା କରି ଦଉଛନ୍ ଗାଇ ଦେଖର ମାରେ। ସବୁ ଦୁକାନ ବାଲା ମାନେ ତରେ ତରେ ଏଟା ବସେଇକି ଏମିତି ପଲଉଛନ୍। ଏଁ?
ଜାଗରଣ ମଣ୍ଡପ।
ଓହୋ। କୁଣ୍ଡ ଏଇଟା ପାଣି, ଥଣ୍ଡା ପାଣି ଏଇଟା ବହି ଯାଉଛି। ସମସ୍ତେ ଯାଉଛନ୍ ଏଇଟା। ଗଲାନ ଆମର ଆସିଲା। ହଁ, ଏ ହାତେ ଯିବାଟା।
ଏନ୍ତା କରି ଯାର ହତା ହେଲେ ପହଞ୍ଚିଛି ନା ପାଣି ନା ପହଞ୍ଚି ପାରେ।
ଏନ୍ତା କି ଧରିକି
ଯାଇଥିଲି ହେନକେ।
ହଁ, ହେତି ତ।
ଏନ୍ତା ଧରିକି ଚଢ଼ବୁ କେନ୍ତି ତ କେନ୍ତା କରବୁ?
ଏ ବୁଆ, ଚଢ଼ବାଟା ମା ମୁସ୍କିଲ ଏ। ପାଏନ୍ କାଣା ଧରି। ଆଉ ଏଇଟା ହଉଛି ନରସିଂହନାଥର ଝରଣା, ଯେନ ଗଧା ବୁଡ଼ା କରସନ୍ ଆସିଲେ। ମାହି ଆମର ପହିଲା କରି ଦେଖିଲା, ମୋଟେ ତିସରା ବାରେ। ନାଥ ରାତ ହେଇଗଲାନ।
ବନ୍ଦର
ହଁ, ବନ୍ଦର ଦେଖେଇ ଏ ଦେ, ହଁ। ବଇଛେ। ବନ୍ଦର ବଇଛେ। ଏ ବେଟା, ନାଇଁ ଲାଗବୁ ହେ ତାକୁ। କୁଦି ଆସିକିରି ପିଟବେ ସେମାନେ। ଆଉ ଭିତରେ ତ ଭିଡ଼ିଓ କରବାଟା ମନା ହେ, ବୋଲେ ଟିକେ ବି ଦେଖିଲୁ। ଆରତି ଆରମ୍ଭ ହେବା ଥିଲା, ବାକି ଆମକୁ ଲମ୍ବା ରାସ୍ତା ଯିବାର ଅଛି ପଳେଇ ଆଇଲୁ। ମୁଇଁ ଏଇଟା ଗୋଟେ ଗିନାଟେ ଘିନଲି ଭୋଗ ଲଗାବା ଲାଗି। ସୁନ୍ଦର ଲାଗଲା ମତେ ତାର ଡିଜାଇନଟା। ମତେ ଛୋଟ ଜିନିଷ ଭଲ ଲାଗ୍ସି, ବଡ଼ି ବଡ଼ିଟା ଭଲ ନାଇଁ ଲାଗେ, ତ ଛୋଟ ଗୋଟେ ଆନଲି। ତ ଭିଡ଼ିଓ କିନୁ ଏଣ୍ଡ କରୁଛେଁ। ଅନ୍ଧାରେ କାଣା ଭିଡ଼ିଓ କରତି ନାଇଁ କରିନୁ। ଯାହାକେ ଭିଡ଼ିଓ ପସନ୍ଦ ହେଲା, ଲାଇକ୍ ଟେ କରବ, ସେୟାର କମେଣ୍ଟ କରବାଟା ନା ଭୁଲବ। ନରସିଂହ ଭଗବାନ ଲାଗି ଲାଇକ୍ ଟେ କରିଦେବ ସମସ୍ତେ। ତ ଏଇଟା ଆମର ନରସିଂହନାଥ ଲେଖା ହେଇଥିଲା। ସବୁ ଏନ୍ତା କରୁଛନ୍, ବଢ଼ିଆ ଲାଗଲା ଦେଖିକିରି। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ସମସ୍ତଙ୍କୁ ମୋର ଜୁହାର।